ବଡ଼ବିଲ_ରେ_ଡେଙ୍ଗୁ_ନିରାକରଣ_ସଚେତନତା_ଅଭିଯାନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 2 ନମ୍ବର ୱାର୍ଡ ସ୍ଥିତ ଠାକୁରାଣୀଠାରେ ଆର୍ସେଲର ମିତ୍ତଲ ଓ ବଡ଼ବିଲ ପୌରପାଳିକା ଦ୍ୱାରା ଡେଙ୍ଗୁ ନିରାକରଣ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ବଡ଼ବିଲ ପୌରପାଳିକା ଅଧିକାରୀ ଅଭିଷେକ ପଣ୍ଡା ଏବଂ ବଡ଼ବିଲ ପୌରାଞ୍ଚଳର 2 ନମ୍ବର ୱାର୍ଡର କାଉନସିଲର ବବିରାଣୀ ମହାନ୍ତ ଏବଂ ଆର୍ସେଲର ମିତ୍ତଲ କମ୍ପାନୀର ଖଣି ମ୍ୟାନେଜର ପ୍ରମୋଦ ମିଶ୍ର ଏବଂ ସତ୍ୟକାମ ଦାସ, ସୁଜିତ ଦାସ, ଜଗବନ୍ଧୁ ସାହୁ, ପ୍ରମୋଦ ଆଚାର୍ଯ୍ୟ, ତାପସ ପଣ୍ଡା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ 2 ନମ୍ବର ୱାର୍ଡ କାଉନସିଲର ଏବଂ ଆର୍ସେଲର ମିତ୍ତଲ ଖଣି କମ୍ପାନୀ ଅଧିକାରୀଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡେଙ୍ଗୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି ସଚେତନତା ବାର୍ତ୍ତା ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ଡେଙ୍ଗୁ ରୋଗରୁ ବଞ୍ଚିବା ରହିବା ପାଇଁ ସମସ୍ତଙ୍କୁ ଲିଫଲେଟ୍ ବଣ୍ଟନ କରିବା ସହିତ ଚାରିପାଖ ସଫାସୁତୁରା ରଖିବା ସହ ପ୍ରତିଦିନ ମଶାରୀ ବ୍ୟବହାର କରିବା ପାଇଁ ଅନୁରୋଧ କରାଯାଇଥିଲା। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ବବିରାଣୀ ମହାନ୍ତ, ୱାର୍ଡ ନମ୍ବର 2ର କାଉନସିଲର।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜି ଡେଙ୍ଗୁ ଆମର କାର୍ଯ୍ୟକ୍ରମ ଥିଲା। ଆଜି ଉଦ୍ଘାଟନ କରୁଛନ୍ତି। ଆମର ମିତ୍ତଲ କମ୍ପାନୀ ତାକୁ ନେଇଛନ୍ତି ତ ସେଇଟା ଉଦ୍ଘାଟନ କଲେ ଆଜି। ଆଉ ଆମର ସାର୍ ଆସିଥିଲେ, ଏକ୍ଜିକ୍ୟୁଟିଭ ସାର୍ ଆସିଥିଲେ, ଆଉ ଆମର ମିତ୍ତଲ କମ୍ପାନୀର ସାର୍ମାନେ ସମସ୍ତେ ଥିଲେ।
କେଉଁ ବାର୍ତ୍ତା ଦିଆଯାଇଛି ଆପଣଙ୍କର ଜନସାଧାରଣଙ୍କୁ?
ଜନସାଧାରଣଙ୍କୁ ଆମର ଡେଙ୍ଗୁର ଯେଉଁ ଜଡ଼ିବୁଟି ସେଗୁଡ଼ା ଦିଆହେଇଛି। ସଫାସୁତୁରା ରଖିବା, ଯେଉଁ ଡ୍ରେନ୍ ଫ୍ରେନ୍ ଗୁଡ଼ାରେ ଆମର ମଶା ଇଏ ଗୁଡ଼ା କରିବା, ସମସ୍ତଙ୍କୁ ସାର୍ମାନେ ଯେମିତି ସଚେତନ ଦେଇଦେଲେ ଆମର ଯେ ଆଜି ଆମର ଡେଙ୍ଗୁ କାର୍ଯ୍ୟକ୍ରମ, ସମସ୍ତେ ଯେମିତି ସଚେତନ ହେଇକି ମଶାରୀ ବାନ୍ଧିକି ଯେମିତି ରହିବା ପାଇଁ, ସମସ୍ତେ ଭଲ ପାଣି ପିଇବା ପାଇଁ ସଚେତନ ଦେଲେ ସାର୍ମାନେ। ଆଉ ସମସ୍ତଙ୍କୁ ସେ ଆଉ ସେମିତି ସଚେତନ ହେଇକି ରହିବାକୁ।